ଟିକାବାଲି ସହରରେ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ତଳ ଦିନରେ ଅନେକ ଅଭିଯୋଗ ଅଛି। ସେଥିଭିତରୁ କିଛି ଡ୍ରେନେଜ୍ ଅପଡେଟ୍ ଥିଲାବେଳେ ଆଉ କିଛି ଡ୍ରେନେଜ୍ ବ୍ୟବସ୍ଥା ଅବ୍ୟବସ୍ଥା ଘେରରେ ପଡ଼ି ରହିଛି। ସେଥିମଧ୍ୟରୁ ଟିକାବାଲିର ମାଷ୍ଟରପଡ଼ାର ସୀମାନ୍ତରେ ଏହାର ସ୍ଥିତି ଟିକେ ଅଲଗା। ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାରେ ସାଧାରଣରେ ଦାବି ହେଉଛି। ସଚେତନ ଦ୍ୱାରା ସବୁକିଛି ସମାଧାନ ହେବ ନିଶ୍ଚିତ ବୋଲି ଏହା ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହାର କାମ ହେଉଛି। ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।